ନେତା ମୋର ଭାଇ ପ୍ରଫୁଲ୍ଲ ନାୟକ ମହୋଦୟ, ମଞ୍ଚାସୀନ ସମ୍ମାନ ପଦସ୍ଥ ଅର୍ଜୁନ ବାବୁ, ଲିପା ବାବୁ, ମଞ୍ଚରେ ଉପସ୍ଥିତ ଥିବା ଅଞ୍ଜନ ବାବୁ, ବରିଷ୍ଠ ସାମ୍ବାଦିକ ପବିତ୍ର ବାବୁ, ଶ୍ୟାମ ଭାଇ, ସୁଶାନ୍ତ ବାବୁ, ବୁଟୁ ବାବୁ ଏବଂ ଅନ୍ୟ ସବୁ ଅନ୍ୟ ଥିବା ପଛରେ ଥିବା ପୁରୀ କଂଗ୍ରେସ କମିଟିର ସଭାପତି ଅପଜନ ମହୋଦୟ ଏବଂ ସମସ୍ତ ଭାଇ ଭଉଣୀ, ସମସ୍ତେ ସାମଗ୍ରିକ ଭାବରେ ଆମେ ଆଲୋଚନା କଲେ। ଆଲୋଚନା ପ୍ରଫୁଲ୍ଲ ବାବୁ ଗୋଟେ ମୁଦ୍ଦା କହୁଥିଲେ, ଆଜି ସବୁ ଜାଗାରେ ପଣା ପର୍ବ, ଭାଙ୍ଗ ଅମୁକ ସବୁ ପର୍ବ ଚାଲିଛି, ସବୁ ଯାଉଛନ୍ତି ସମସ୍ତେ। ଆଜି ଭାରତବର୍ଷର କହୁଥିଲେ, ଲିପା ବାବୁ କହୁଥିଲେ, ପ୍ରୀତିରଞ୍ଜନ ସାହୁ ମହୋଦୟ, "Government for the people, of the people, by the people." ଏଇଟା ସମ୍ଭବ କାହା ପାଇଁ ହେଇଛି? ଭାରତବର୍ଷ ବ୍ୟବସ୍ଥା, ଏକ୍ଜିକ୍ୟୁଟିଭ କୁହନ୍ତୁ, ଲେଜିସ୍ଲେଚର କୁହନ୍ତୁ, ଜୁଡିସିଆରୀ କୁହନ୍ତୁ ବା ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ମାନଙ୍କର ନିଜ ରାଇଟ୍ସ ପାଇଁ କୁହନ୍ତୁ, ଏ ଲେଖାଟି କୋଉଠି ହେଇଛି? ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକର, ଯାହାଙ୍କୁ ବହୁତ କଷ୍ଟ ଭାବରେ ସମସ୍ତଙ୍କର ଅଧିକାରକୁ ଗ୍ରହଣ କରି କରାଯାଇଥିଲା, ଆଜି ଅସୁରକ୍ଷିତ। ଆଜି ଭାରତବର୍ଷର ସମ୍ବିଧାନ ଅସୁରକ୍ଷିତ, ଭାରତବର୍ଷର ଦଳିତ ଶ୍ରେଣୀ ଅସୁରକ୍ଷିତ, ଭାରତବର୍ଷର ପ୍ରଶାସନିକ ଅସୁରକ୍ଷିତ, ଭାରତବର୍ଷର ଶିକ୍ଷାନୀତି ଯାକ ଶିକ୍ଷାରେ ସାମ୍ପ୍ରଦାୟିକତା ଶିକ୍ଷା ଦିଆଯାଉଛି। ଭାରତବର୍ଷ ସମ୍ବିଧାନ ଭିତରେ ଥିବା ସମସ୍ତ ନୀତି ନିୟମକୁ ଜୁଡିସିଆରୀରେ ମଧ୍ୟ ଉଲ୍ଲଂଘନ କରାଯାଉଛି। ଜଜ୍ ମାନେ ବାହାରେ ଆସିକି ପ୍ରେସ୍ ନୋଟ କଲେଣି, ଆଉ "We are not safe in judicial system." ଯୋଉ ଭାରତବର୍ଷର ପରିଧାନ କାର୍ଯ୍ୟକାରୀ ଆହୁରି ସଂଗଠିତ ହବ, ଏ ଚୁପ୍ ହେଇଛି। ଆଜି ଭାରତବର୍ଷର ପବିତ୍ର ପାର୍ଲାମେଣ୍ଟ ପରିବର୍ତ୍ତନ ହେଉଛି। ପାର୍ଲାମେଣ୍ଟ ଆଉ ରହିବନି, ସେ ପାର୍ଲାମେଣ୍ଟ ରହିବନି, ସମ୍ବିଧାନ ଚାଲିବ। ସେଠି ଆଉ ଆଟ୍ରୋସିଟି ଆକ୍ଟ ରହିବ ନାହିଁ। ଏବେ ଆଟ୍ରୋସିଟି ଆକ୍ଟ ଦଳିତମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ସାମ୍ନା କରିବା ପାଇଁ ଏବେ ଦେଲେଣି, ଭାରତବର୍ଷର ସରକାର କଲେଣି, ଏଟା ଆମେଣ୍ଡମେଣ୍ଟ କରାଯାଉ। ଏବେ ହେଲାଣି ପ୍ରୋସିଡିଓର, ଦଳିତମାନଙ୍କ ପ୍ରତି ଫାଇନ କରାଗଲାଣି। ଆପଣ ମିଛ ମୋକଦ୍ଦମା କରୁଛନ୍ତି। ଆଜି ସମସ୍ତେ ଜାଣିବା ଦରକାର, ଭାରତବର୍ଷର ସାର୍ବଜନୀନ ଶିକ୍ଷା, ଭାରତବର୍ଷର ଆମେ ଯୋଉ ପଞ୍ଚାୟତ ରାଜ ବ୍ୟବସ୍ଥା, ଭାରତବର୍ଷର ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ ଆକ୍ଟ, ଯାହାକୁ ଆମେ ଆଇଡି ଆକ୍ଟ କହୁଛେ, ଭାରତବର୍ଷର ସବୁ ଆଇନ ସମ୍ବିଧାନରେ ଥିଲେ ବି ଏହା ବାସ୍ତବିକତାରେ ଖେଳୁନି। କାହିଁକି? ଆମେ ଆଜି ଯୋଉଟା ବି.ଆର୍. ଆମ୍ବେଦକର କହୁଥିଲେ, "Be educate, be unite, be fight." ନିଜେ ଶିକ୍ଷିତ ହୁଅ, ସଂଗଠିତ ହୁଅ, ଆନ୍ଦୋଳନ କର। ଆନ୍ଦୋଳନ ନ କଲେ ଏ ସମ୍ବିଧାନ ସୁରକ୍ଷିତ ନୁହେଁ। ଆଜି ନିଶ୍ଚିତ ଅସୁରକ୍ଷିତ ବୋଲି ଆମେ ସବୁ କହୁଛନ୍ତି। ମୋର ବନ୍ଧୁ ବିଶ୍ୱନାଥ ଗୁରୁ ମୋ ସାଙ୍ଗରେ ଜୀବନ ସାରା କଲେଜ କ୍ୟାରିୟର ଯାଇକି ସେ ନିଜେ ଏବେ ଶିକ୍ଷକତାର ଅବସର ନେବାକୁ ଅଛନ୍ତି। ମୁଁ ଆଜି ସେଇଥିପାଇଁ କହିବାକୁ ଚାହେଁ, ଆଜି ସମସ୍ତେ ଆମେ ମନୁ ବାବୁ, ମୋର ମାମୁଁ, ସେ ନିଜର ଆବେଗ ଭରା ଯୋଉ କଥା କହିଲେ, ପକ୍ଷପାତିତ୍ୱ ନୁହେଁ। ଆମେ ସମସ୍ତେ ଯେମିତି ଆମେ ଆମ ଅଞ୍ଚଳର ଅସୁରକ୍ଷିତ, ଭାରତବର୍ଷର ସମ୍ବିଧାନ ଅସୁରକ୍ଷିତ। ତାକୁ ଏକତ୍ରିତ କରିବାକୁ ହେଲେ ସ୍ୱରକୁ ଆହୁରି ଶାଣିତ କରିବାକୁ ପଡିବ, ନଚେତ କେହି ସୁରକ୍ଷିତ ହେବେ ନାହିଁ। ବି.ଆର୍. ଆମ୍ବେଦକରଙ୍କୁ ଆଜି ଗୋଟେ ଜାଗାରେ ଷ୍ଟାଚୁ ଏଠି ଇନାଗୁରେଟ କରିବା ପାଇଁ ପରମିଶନ କିଛି ଆବଶ୍ୟକତା ନାହିଁ। ଆମେ ମାରନ୍ତୁ ନା, ମାରନ୍ତୁ, ଏ ଛକରେ ବୋର୍ଡ ମାରନ୍ତୁ, ଏଟା ହଉଛି ବି.ଆର୍. ଆମ୍ବେଦକର ଛକ। ଲେଖନ୍ତୁ କିଏ ଘୋଷଣା କରୁଛି, ସୌଜନ୍ୟ ହଉଛି ବି.ଆର୍. ଆମ୍ବେଦକର ସ୍ମୃତି ସଂସଦ। ମାରିଦିଅନ୍ତୁ ନା। ଆମେ ଠିକଣା ଦଉଛୁ ନୂଆଗଡ଼ ଗୋଲେଇ ଛକ, ଦମକଳ ଛକ, ଥାନା ଛକ, କୁଆରଦା ଛକ। ଆରେ କେତେ ମତେ ଲାଗିଲା, କଣଟା ଲେଖିବି କହିଲି, ମୁଁ କଣଟା ସାମ୍ବାଦିକ କହିଲେ, ମୁଁ ଯୋଉଟା ଇଚ୍ଛା ହଉଛି ଲେଖିଦିଏ। ପବିତ୍ର ଖରାପ ହେବେନି। ମୁଁ ଲେଖିଦିଏ କୁଆରଦା ଛକ, କିଏ କହିଲେ ମୁଁ ଲେଖିଦଉଛି ଗୋଲେଇ ଛକ, କିଏ ଲେଖୁଛି ମୁଁ ଲେଖୁଛି ଦମକଳ ଛକ। ଆର ସମସ୍ତ ମୁକ୍ତି ପାଇଁ ଆମର ସ୍ମୃତି ସଂସଦ ତରଫରୁ ଲେଖାଯାଉ, ଆମେ ଏହାକୁ ବି.ଆର୍. ଆମ୍ବେଦକର ଛକ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମାତାର ଗୋଟେ ବଢିଆ ବି.ଆର୍. ଆମ୍ବେଦକର ଛକ। ତେଣୁ ସେଥିପାଇଁ ଆମକୁ ସମସ୍ତଙ୍କୁ ଶାଣିତ ହେବାକୁ ପଡିବ। ଯଦି ଆଜି ଆମେ ସୁରକ୍ଷିତ ନ ହବା, ସମ୍ବିଧାନ ସୁରକ୍ଷିତ ହେଇପାରିବନି, ପିଲା ସ୍କୁଲରେ ପାଠ ପଢିପାରିବନି, ସାର୍ବଜନୀନ ଶିକ୍ଷା ହବ ନାହିଁ, ଘରୋଇକରଣ ଶିକ୍ଷା ହବ। ଆମ ପିଲା ଯୋଉ ମାଗଣାରେ ଖାଦ୍ୟ ଖାଉଛେ, ଡ୍ରେସ ପିନ୍ଧୁଛେ, ସ୍କୁଲ ପିଲା ଯାଇପାରିବ ନାହିଁ। ଏ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ହବ। ଏ ସାଉଥ ଆଫ୍ରିକା ହବ। କଳା ଗୋରାର ଶାସନ ଯେମିତି ଥିଲା ବୋଥା ଗଭର୍ଣ୍ଣମେଣ୍ଟ ସାଉଥ ଆଫ୍ରିକାରେ, ତାକୁ ବି ହବ। ଭାରତବର୍ଷର ସମ୍ବିଧାନ ମହାନ ପ୍ରଣେତା ବି.ଆର୍. ଆମ୍ବେଦକର ଆମ ହାତରେ ଟେକି ଦେଇଛନ୍ତି ସମ୍ବିଧାନ। ଜଣେ ଦଳିତ ନେତା ଥାଇ ଆଜି ଏ ସମ୍ବିଧାନକୁ ଟେକିଛନ୍ତି ବୋଲି କିଛି ସାମ୍ପ୍ରଦାୟିକ ଦଳ ଭାରତ ବର୍ଷରେ ଚାହୁଁଛନ୍ତି, वो संविधान देश के अंदर नहीं चलेगा, हमको नया संविधान चाहिए, जिस संविधान में हमको मनुवाद चाहिए वही शासन हम करेंगे, उसको पक्का मुकाबला हम लोग करेंगे, हम तैयार हैं। ये देश का एकता हमको चाहिए, ये हमको झूठा पद हम नहीं चाहिए। ଏଥିପାଇଁ ଆମକୁ ସମସ୍ତଙ୍କୁ ତୟାର ହେବାକୁ ପଡ଼ିବ, ନହେଲେ ତ ପଞ୍ଚାୟତ ବ୍ୟବସ୍ଥା ରହିପାରିବନି, ବ୍ଲକରେ ଆଇନ ଚାଲିବ ନାହିଁ, ଆମର ଶିଳ୍ପରେ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ ଲେବର ଅଫିସରେ ଚାଲିବ ନାହିଁ। ଶିକ୍ଷା ଭିତରେ କହିଦେବେ ସବୁ ପ୍ରାଇଭେଟ ସ୍କୁଲ ଖୋଲ, ସରକାରୀ ସ୍କୁଲ ରହିବ ନାହିଁ। ତାହେଲେ ଆମେ ସବୁ କାହିଁକି ରହିବୁ? ନାଲିବତୀ କାହିଁକି ଜଳିବ? ମନ୍ତ୍ରୀ କାହିଁକି ହେବେ? ଏମଏଲଏ ବିଧାୟକ କାହିଁକି ହେବେ? ବିଦ୍ୟୁତ ଗୋଟେ ଘରୋଇକରଣ କରାଗଲା, ଯୋଉଟା ମଦର ଇଣ୍ଡଷ୍ଟ୍ରି, ଯାହାକୁ ପାଇଁ ବଞ୍ଚୁଛେ। ଗାଁ ଗହଳିରେ ଲୋକଙ୍କ ଉପରେ ଅତ୍ୟାଚାର କରାଯାଉଛି। 1985 ମସିହାରେ ତା ଘର ଲାଇନ ନାହିଁ, ତାପରେ ଫାଇନ ଦିଆଯାଉଛି, ଲକ୍ଷାଧିକ ଟଙ୍କା କରାଯାଉଛି। ସେ କୋର୍ଟକୁ ଯାଇପାରିବନି, କୋର୍ଟରେ ଆଶ୍ରୟ ନେଇପାରୁନି। କାହିଁକି? କୋର୍ଟ ହଉଛି ତାଙ୍କ କବ୍ଜାରେ। ତେଣୁ ସେଥିପାଇଁ ଆମେ ସମସ୍ତେ ବି ଆର୍ ଆମ୍ବେଦକରଙ୍କର ଜୀବନୀ, କଷ୍ଟସାଧ୍ୟ ଜୀବନକୁ ଆଗେ ପଢିବାକୁ ପଡିବ। ସେଥିପାଇଁ be educated, be study the article of the B.R. Ambedkar. ଆଗେ ଆମେ ପଢିବାକୁ ପଡିବ କୋଉ ଧାରାରେ ସେ ବ୍ରିଟିଶଙ୍କ ସହିତ ମୁକାବିଲା କରି, ଲଢ଼େଇ କରି ଭାରତବର୍ଷର ସମ୍ବିଧାନ ତିଆରି କରିଥିଲେ। ତେଣୁ ସେଥିପାଇଁ ମୁଁ ଆଶା କରୁଛି, ବେଶୀ ସମୟ କହିବି ନାହିଁ, ମୁଁ ଆଶା କରୁଛି ଆଗାମୀ ଦିନରେ ରସ ଭାଇ ଅଛନ୍ତି, ବାବୁଲାଲ ଭାଇ ଅଛନ୍ତି, ନିଶ୍ଚିତ ଏକତ୍ରିତ ହେବେ। ଯୋଉଠି ସମସ୍ୟା ଅଛି ସେଠି ସଂଘର୍ଷ ଅଛି, ଯୋଉଠି ସମସ୍ୟା ନାହିଁ ସେଠି ସଂଘର୍ଷ ନାହିଁ। ଆମେ ଯୋଉ ଜାଗାରେ ମନୁ ମାମୁ କହିଲେ, ଯୋଉ ଜାଗାରେ ଅଛୁ, ଆମେ ସମସ୍ୟାପୂର୍ଣ୍ଣ କେନ୍ଦ୍ର ସ୍ଥଳରେ ଅଛୁ। 20 ନିର୍ବାଚନ ମଣ୍ଡଳୀ ଇଏ ହଉଛି ସମସ୍ୟା ନିର୍ବାଚନ।